ସ୍କନ୍ଧ, ଏକାଦଶ ଅଧ୍ୟାୟ, ଶ୍ଲୋକ 42। ସୂର୍ଯ୍ୟୋଗ୍ନି ବ୍ରାହ୍ମଣ ଗାବୋ, ସୂର୍ଯ୍ୟୋଗ୍ନି ବ୍ରାହ୍ମଣ ଗାବୋ, ବୈଷ୍ଣବ ମରୁଜ୍ଜଳಂ, ବୈଷ୍ଣବ ମରୁଜ୍ଜଳಂ,
ବୈଷ୍ଣବ
ଭୂରାତ୍ମା ସର୍ବଭୂତାନି,
ସର୍ବଭୂତାନି,
ଭଦ୍ର ପୂଜା ପଦାନି ମେ, ଭଦ୍ର ପୂଜା ପଦାନି ମେ।
ଭଦ୍ର ପୂଜା ପଦାନି।
ସୂର୍ଯ୍ୟୋଗ୍ନି ବ୍ରାହ୍ମଣ ଗାବୋ,
ସୂର୍ଯ୍ୟୋଗ୍ନି ବ୍ରାହ୍ମଣ
ବୈଷ୍ଣବ ମରୁଜ୍ଜଳಂ,
ବୈଷ୍ଣବ
ଭୂରାତ୍ମା ସର୍ବଭୂତାନି,
ଭୂରାତ୍ମା ସର୍ବଭୂତାନି,
ଭଦ୍ର ପୂଜା ପଦାନି ମେ।
ଭଦ୍ର ପୂଜା ପଦାନି ମେ।
ସୂର୍ଯ୍ୟୋଗ୍ନି ବ୍ରାହ୍ମଣ ଗାବୋ,
ବୈଷ୍ଣବ
ମରୁଜ୍ଜଳಂ, ଭୂରାତ୍ମା ସର୍ବଭୂତାନି,
ସର୍ବଭୂତାନି,
ଭଦ୍ର ପୂଜା ପଦାନି ମେ।
ସୂର୍ଯ୍ୟୋଗ୍ନି ବ୍ରାହ୍ମଣ ଗାବୋ,
ସୂର୍ଯ୍ୟୋଗ୍ନି ବ୍ରାହ୍ମଣ ଗାବୋ,
ବୈଷ୍ଣବ ମରୁଜ୍ଜଳಂ,
ବୈଷ୍ଣବ ମରୁଜ୍ଜଳಂ,
ଭୂରାତ୍ମା ସର୍ବଭୂତାନି,
ଭୂରାତ୍ମା ସର୍ବଭୂତାନି,
ଭଦ୍ର ପୂଜା ପଦାନି ମେ।
ଭଦ୍ର ପୂଜା ପଦାନି ମେ। ସୂର୍ଯ୍ୟୋଗ୍ନି ବ୍ରାହ୍ମଣ ଗାବୋ, ବୈଷ୍ଣବ ମରୁଜ୍ଜଳಂ, ଆତ୍ମା ସର୍ବଭୂତାନି, ଭଦ୍ର ପୂଜା ପଦାନି ମେ। ଏ ସନ୍ତ ଉଦ୍ଧବ, ତୁମେ ଜାଣି ରଖ ଯେ ସୂର୍ଯ୍ୟ, ଅଗ୍ନି, ବ୍ରାହ୍ମଣଗଣ, ଗାଭୀଗଣ, ବୈଷ୍ଣବଗଣ, ଆକାଶ, ବାୟୁ, ଜଳ, ମାଟି, ଜୀବାତ୍ମା ଏବଂ ସମସ୍ତ ଜୀବଙ୍କ ମାଧ୍ୟମରେ ତୁମେ ମଧ୍ୟ ଆରାଧନା କରିପାରିବ। ହରେ କୃଷ୍ଣ, ହରେ କୃଷ୍ଣ। ଜନ୍ମଦିନ ଭକ୍ତବୃନ୍ଦ, ଆପଣମାନଙ୍କୁ ଭାଗବତ ସ୍ୱାଗତ ଜଣାଉଛି। ଏଠି ଆମେ ଭଗବାନଙ୍କର ମୁଖ ନିଃସୃତ ଅମୃତ ବାଣୀକୁ ଶ୍ରବଣ କରୁଛେ। ଏ ଅଧ୍ୟାୟରେ, ଏକାଦଶ ଅଧ୍ୟାୟରେ ଭଗବାନ ଆମେ ଶୁଣିଲେ ଭଗବାନଙ୍କୁ କେତେ ପ୍ରିୟ, କେମିତି ଭଗବାନ ପୂଜା କରିବା, ଏସବୁ। ଏ ଅଧ୍ୟାୟର ଶୀର୍ଷକ ହେଉଛି କ'ଣ ନା ବଦ୍ଧ ଓ ମୁକ୍ତ ଜୀବର ଲକ୍ଷଣ, ଏସବୁ ବିଷୟରେ ଆମେ ଆଲୋଚନା କରୁଛେ। ତେଣୁ 42 ନମ୍ବର ଶ୍ଲୋକରେ କହୁଛନ୍ତି, ଇଦାନୀମ ଏକାଦଶ ପୂଜା ବିଧାନ ଆହ ସୂଚୟତି। 11ଟି ସ୍ଥାନରେ ଆମେ ଭଗବାନ ପୂଜା କରିପାରିବା। ଆମେ ସାଧାରଣତଃ ପୂଜା କରୁଛେ, ବିଗ୍ରହମାନଙ୍କୁ ପୂଜା କରୁଛେ। ବିଗ୍ରହ ଏକାଦଶ 36 ଅଧ୍ୟାୟରେ ବର୍ଣ୍ଣନା କରାଯିବ। 8 ପ୍ରକାର ବିଗ୍ରହ ରହିଛନ୍ତି। କଣ କଣ ନା ଶୈଳୀ, ଦାରୁମୟୀ, ଲୌହୀ, ଲେପ୍ୟା, ଲେଖ୍ୟା ଚ ସୈକତୀ, ମନମୟୀ, ମଣିମୟୀ, ପ୍ରତିମା ଅଷ୍ଟଧା ସ୍ମୃତା। ସାଧାରଣତଃ ଲୋକମାନେ ଯେଉଁ ମନ୍ଦିରକୁ ଯାଆନ୍ତି, ସେମାନେ ବିଗ୍ରହକୁ ଦେଖନ୍ତି ଶିଳାରେ ତିଆରି ବା ପଥରରେ ତିଆରି, କିନ୍ତୁ ସେମାନେ ଭାବନ୍ତି କ'ଣ ନା କେଉଁ ପଥରରେ ତିଆରି, କିନ୍ତୁ ଭଗବାନଙ୍କର ଚିନ୍ତା କରିପାରନ୍ତି ନାହିଁ। ଇଏ ଗୋଟେ ଅପରାଧ। ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଯେଉଁ ରହିଛି ବିଗ୍ରହକୁ ଦେଖିକିରି ସେମାନେ ଭାବିବେ ଇଏ ହେଉଛି ଶିଳାରେ ତିଆରି। ଏଠି ଶ୍ଲୋକ ଅଛନ୍ତି।
ଯେ ବୈଷ୍ଣବ ବିଧି ନୀତିରେ ଏଇ ଶ୍ଲୋକରେ ଏସବୁ ରହିଛି। ଅର୍ଚ୍ଚେ ବିଷ୍ଣୁ ଶିଳାଭି, ଅର୍ଚ୍ଚା ବିଗ୍ରହ, ଆଠ ପ୍ରକାର ଅର୍ଚ୍ଚା ବିଗ୍ରହ ରହିଛନ୍ତି। ମୁଁ କହିଲେ ଶିଳାରେ ତିଆରି ବିଗ୍ରହ ଭଗବାନ, ଏଠି ଭଗବାନ ରହିଛନ୍ତି, ସ୍ୱୟଂ ରହିଛନ୍ତି। ଦାରୁମୟୀ, ଦାରୁ ଆମେ ଦେଖିବା ଜଗନ୍ନାଥଙ୍କର ବିଗ୍ରହ ଦାରୁ ପୁରା, କିନ୍ତୁ ସେ ଦାରୁ ନୁହନ୍ତି, ସେ ସ୍ୱୟଂ ଭଗବାନ ଜଗନ୍ନାଥ ଦାରୁମୟୀ। ସେଇଭଳି ଭାବରେ ବିଭିନ୍ନ ଫଟୋ ଇତ୍ୟାଦି ବାଲିରେ ତିଆରି ବା ମାଟିରେ ତିଆରି, ମନରେ ମଧ୍ୟ ଆମେ ଭଗବାନ ପୂଜା କରିପାରିବା। ଏ ମଣି ମୁକ୍ତାରେ ମଧ୍ୟ ଭଗବାନ ପୂଜା କରିପାରିବା, ବିଗ୍ରହ କରିପାରିବା। ପ୍ରତିମା ଅଷ୍ଟଧା ସ୍ମୃତା, ଏହିପରି ପ୍ରକାର ଆଠ ପ୍ରକାର ପ୍ରତିମା ରହିଛନ୍ତି, ପୂଜା କରିପାରିବା ଆମେ। ସାଧାରଣତଃ ଆମେ ପୂଜା କରୁଛେ ଏଇଭଳି ଭାବରେ ବିଗ୍ରହ ତିଆରି କରିକି, ପଥର ସୃଷ୍ଟି କରିକିରି ବିଗ୍ରହ ବନେଇକିରି ଭଗବାନ ପୂଜା କରୁଛେ ମନ୍ଦିରରେ। କିନ୍ତୁ ତାହା ବାଦ ମଧ୍ୟ ଅନ୍ୟ ଉପାୟରେ ଭଗବାନ ପୂଜା କରିହେବ, ସେଇଟା ଏଠି କହୁଛନ୍ତି। ଯଦିଓ ଭଗବାନ ବିଗ୍ରହରେ ସ୍ୱୟଂ ଉପସ୍ଥିତ ଅଛନ୍ତି, କିନ୍ତୁ ଲୋକମାନେ ବୁଝିପାରନ୍ତି ନାହିଁ। ସେମାନେ କହନ୍ତି କ'ଣ ନା ଅର୍ଚ୍ଚେ ବିଷ୍ଣୁ ଶିଳାଦି, ଇଏ ଅମୁକ ଶିଳାରେ ତିଆରି। ସେ ଭାବନ୍ତି ନାହିଁ ଭଗବାନ, ଭଗବାନ କ'ଣ ଏ ତ ଶିଳାରେ ତିଆରି, ଏ ତ କାଠରେ ତିଆରି ମୂର୍ତ୍ତି। ସେ ଯେଉଁମାନେ ଉନ୍ନତ ଭକ୍ତ, ସେମାନେ ଭଗବାନଙ୍କର ତତ୍ତ୍ୱକୁ ବୁଝିପାରିବେ, ସମସ୍ତେ ବୁଝିପାରିବେ ନାହିଁ। ତେଣୁ ଯାଇ ହଉ, ଏଇଭଳି କଥା ରହିଛି। ତେଣୁ ଏଠି କହୁଛନ୍ତି 11ଟି ସ୍ଥାନରେ ଖାଲି ସେ ବିଗ୍ରହଙ୍କର ଯେଉଁ ତିଆରି କରିକି ପୂଜା କରିବା ତାହା ନୁହେଁ, ଆହୁରି 11ଟି ସ୍ଥାନରେ ମଧ୍ୟ ଭଗବାନ ପୂଜା କରିପାରିବା। କ'ଣ କ'ଣ ସେ 11ଟି ସ୍ଥାନ? ପ୍ରଥମ ହେଉଛି ସୂର୍ଯ୍ୟ, ସୂର୍ଯ୍ୟୋପାସକ। ସୂର୍ଯ୍ୟଙ୍କର ଉପାସକ ମଧ୍ୟ ରହିଛନ୍ତି। ମାୟାବାଦୀ ମାଙ୍କର କଥା କୁହାଯାଏ, ମାୟାବାଦୀ ମା ପଞ୍ଚୋପାସନା କରନ୍ତି। ତା ଦେହରୁ ଜଣେ ହେଉଛନ୍ତି ସୂର୍ଯ୍ୟ। ଶାସ୍ତ୍ର ମଧ୍ୟ ବର୍ଣ୍ଣନା କରାଯାଇଛି, ଭଗବାନଙ୍କୁ ସୂର୍ଯ୍ୟ ମାଧ୍ୟମରେ ଭଗବାନଙ୍କୁ ପୂଜା କରିପାରିବା। ସୂର୍ଯ୍ୟ ନାରାୟଣ କେମିତି ସୂର୍ଯ୍ୟଙ୍କୁ ପୂଜା କରିବା? ବିରଞ୍ଚି ନାରାୟଣ ବୋଲି କୁହାଯାଏ। ଜଗନ୍ନାଥ ମନ୍ଦିରରେ ସୂର୍ଯ୍ୟଙ୍କର ରହିଛନ୍ତି, ବିଗ୍ରହ ରହିଛନ୍ତି ବିରଞ୍ଚି ନାରାୟଣ। ସୂର୍ଯ୍ୟ ଉପାସନା ହେଉଛି। କିନ୍ତୁ ଯେଉଁମାନେ ସୂର୍ଯ୍ୟ ଉପାସକ, ଯେମିତି ଆମେ ଦେଖିବା ଯେଉଁ ରହିଥିଲେ ତାଙ୍କ ନାଁ କ'ଣ ଯେ ଯେଉଁ ଭଗବାନଙ୍କର ତୃତୀୟ ପତ୍ନୀ କିଏ? ଭଗବାନଙ୍କର ତୃତୀୟ ପତ୍ନୀ କିଏ? କିଏ କହିପାରିବେ? ସତ୍ୟଭାମା। ସତ୍ୟଭାମାଙ୍କର ପିତା ହେଉଛନ୍ତି କିଏ? ସତ୍ୟଭାମାଙ୍କ ପିତା କିଏ? ସତ୍ୟଭାମା ପିତା ହେଉଛନ୍ତି କିଏ ନା ସତ୍ୟଭାମା ପିତା ସେ ହେଉଛନ୍ତି ସୂର୍ଯ୍ୟୋପାସକ ଥିଲେ। କଣ ତାଙ୍କ ନାଁ? ସୂର୍ଯ୍ୟଙ୍କର ଉପାସନା କରୁଥିଲେ। ଥରେ ଭଗବାନ ଦ୍ୱାରକ ଲୀଳା ଚାଲିଥିଲା ବେଳେ ସେ ଆସୁଥିଲେ, ସୂର୍ଯ୍ୟଙ୍କର ଉପାସନା କରୁଥିଲେ, ବନ୍ଧୁ ହିସାବରେ ସୂର୍ଯ୍ୟ ତାଙ୍କୁ ବନ୍ଧୁ ହିସାବରେ ଗ୍ରହଣ କରିଥିଲେ। ତେଣୁ ସେଇଠି ବର୍ଣ୍ଣନା ଯେତେବେଳେ ସେ ଆସୁଥିଲେ, ମଥୁରାବାସୀମାନେ, ଦ୍ୱାରକାବାସୀମାନେ କହିଲେ, ପ୍ରଭୁ, ଆପଣଙ୍କୁ ଦର୍ଶନ କରିବା ପାଇଁ ସୂର୍ଯ୍ୟଦେବ ଆସୁଛନ୍ତି। କିନ୍ତୁ ଭଗବାନ ଜାଣିଥିଲେ ସୂର୍ଯ୍ୟଦେବ ନୁହନ୍ତି, କିଏ ସତ୍ୟଭାମାଙ୍କ ପିତା ଜାଣିଥିଲେ ତାଙ୍କୁ। ତେଣୁ ତାଙ୍କ ନାଁ ବି କହିପାରୁନାହିଁ, ମନେ ନାହିଁ ମୋର ମନେ। ଜୟ ଗୁରୁ। ଆମର ଇଏ ଥିଲେ କହିଥାନ୍ତା ଆଉ ତେଣୁ ଟିକେ ଜଣେ କଥା କହିବା ପାଇଁ ତାଙ୍କ ସହିତ ଜଣେ ଦରକାର, ଜଣେ ତାଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ଯାହା ବି ହଉ, ଏଇଭଳି ଭାବରେ ଯେତେବେଳେ ପୂଜା କରନ୍ତି ଭଗବାନ କୃଷ୍ଣ, ତାଙ୍କୁ କହିଲେ ତମେ ସେ ଗୋଟେ କ'ଣ ହେଇଛି, ଗୋଟେ ସ୍ୟମନ୍ତକମଣି ଆଣିକି ଆସିଥିଲେ। ସୂର୍ଯ୍ୟଦେବ ସୂର୍ଯ୍ୟଙ୍କର ଉପାସନା କରିକିରି ସେ ସ୍ୟମନ୍ତକମଣି ଆଣିକି ଆସିଥିଲେ। ସେ ତାଙ୍କ ଶରୀରରୁ ଏଭଳି ଚିକଚିକ ବାହାରୁଛି, ସୂର୍ଯ୍ୟଙ୍କ ଭଳି ଦେଖାଯାଉଛି, ତାଙ୍କ ମୁହଁ ଦେଖାଯାଉନି ସୂର୍ଯ୍ୟ ଭଳି। ଭଗବାନ ଜାଣିଛନ୍ତି ଇଏ ହେଉଛନ୍ତି ସତ୍ୟଭାମାଙ୍କ ପିତା। ତେଣୁ ସେ ତାଙ୍କୁ ଅନୁରୋଧ କଲେ, ତମେ ଏଇ ମଣିକୁ ରାଜାଙ୍କୁ ଦେଇଦିଅ, ଉଗ୍ରସେନ ରାଜାଙ୍କୁ ଦେଇଦିଅ। କିନ୍ତୁ ସେ ଦେଲେ ନାହିଁ। ଆଉ ଦ୍ୱାରା କିଭଳି ଭାବରେ ସବୁ ଘଟଣା ଅସୁବିଧା ହେଲା, ଦ୍ୱାରକା ଲୀଳାରେ ସେ ବର୍ଣ୍ଣନା କରାଯାଇଛି। ସେ ମୃତ୍ୟୁବରଣ କଲେ, ତାଙ୍କର ଭାଇ ମୃତ୍ୟୁବରଣ କଲା, କେତେ କ'ଣ ଅସୁବିଧା ହେଇଗଲା, ଏମିତି ଅକ୍ରୁର ମଧ୍ୟ ସେଥିରେ ସଂଯୁକ୍ତ ହେଇଗଲେ। ଏସବୁ କଥା ରହିଛି। ତେଣୁ ସେ ସୂର୍ଯ୍ୟଙ୍କର ଉପାସନା କରୁଥିଲେ। କିନ୍ତୁ ଆମେ ଦେବତାମାନଙ୍କ ଯେଉଁ ପୂଜା ସବୁ ହେଉଛି, ଦେବତାମାନଙ୍କ ପୂଜା ଦୁଇ ପ୍ରକାର ରହିଛି। ଗୋଟେ ହେଉଛି ବିଧିପୂର୍ବକ ପୂଜା, ଗୋଟେ ହେଉଛି ଅବିଧିପୂର୍ବକ ପୂଜା। ବିଧିପୂର୍ବକ ପୂଜା, ଅବିଧିପୂର୍ବକ ପୂଜା। ସାଧାରଣତଃ ଲୋକମାନେ ଯେଉଁ ପୂଜା କରନ୍ତି, ଅବିଧିପୂର୍ବକ ପୂଜା କରନ୍ତି। କିନ୍ତୁ ଆମର ବ୍ରହ୍ମ ସଂହିତାରେ ବ୍ରହ୍ମା ବିଧିପୂର୍ବକ ଦେବତାମାନଙ୍କ ପୂଜା ବିଷୟରେ କହିଛନ୍ତି। ସୂର୍ଯ୍ୟଙ୍କର ଉପାସକମାନେ ସାଧାରଣତଃ ସେମାନେ ଭାବନ୍ତି କ'ଣ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଯେମିତି ସେ ପୂଜା କରୁଥିଲେ, ସତ୍ୟଭାମାଙ୍କ ପିତା ପୂଜା କରୁଥିଲେ ସୂର୍ଯ୍ୟଙ୍କର, ଏଠି ଭଗବାନ ଅଛନ୍ତି, କୃଷ୍ଣ ଅଛନ୍ତି ଦ୍ୱାରକା, କିନ୍ତୁ ସେ ଭଗବାନ ପୂଜା କରୁନଥିଲେ। ତାଙ୍କ କନ୍ୟାକୁ ଦେଲେ, ଏସବୁ କଥା ଘଟଣା ରହିଛି। ତେଣୁ ଯାହା ବି ହଉ, ଏଇଭଳି ଭାବରେ ସୂର୍ଯ୍ୟଙ୍କର ବିଧିପୂର୍ବକ ପୂଜା କ'ଣ ବ୍ରହ୍ମା ତାଙ୍କର ବ୍ରହ୍ମ ସଂହିତାରେ କହୁଛନ୍ତି। ସୂର୍ଯ୍ୟ ହେଉଛନ୍ତି ଚକ୍ଷୁରସ୍ୟ ପିତା ସକଳ ଗ୍ରହାଣାଂ ରାଜା ସମସ୍ତ ସୂରମୂର୍ତ୍ତି ରଶ୍ମିଷୁ ତେଜା ଯସ୍ୟାଜ୍ଞାଭରଣସಂ ଦଦକାଳଚକ୍ରୋ ଗୋବିନ୍ଦମାଦିପୁରୁଷଂ ତମହଂ ଭଜାମି। ଭଗବାନ ହେଉଛନ୍ତି ଚକ୍ଷୁ, ସୂର୍ଯ୍ୟ ଏବଂ ଚନ୍ଦ୍ର ଏ ଭଗବାନ ଚକ୍ଷୁ ବୋଲି ଗ୍ରହଣ କରାଯାଏ। ଭଗବତ ଗୀତାରେ ମଧ୍ୟ ଭଗବାନ କହୁଛନ୍ତି ଆମେ କେମିତି ସବୁ ଅନ୍ୟ ସ୍ଥାନରେ ଭଗବାନ ଦର୍ଶନ କରିପାରିବା। ସପ୍ତମ ଅଧ୍ୟାୟ ଭଗବାନ କହୁଛନ୍ତି, ରସୋହମପ୍ସୁ କୌନ୍ତେୟ। ଆମେ ଜଳପାନ କରୁଛେ, ଜଳର ଯେଉଁ ରସ ରହିଛି, ସେତେବେଳେ ଜଣେ ଭକ୍ତ ସେ ଜାଣିବ ଏଇ ରସ ହେଉଛି ଭଗବାନ। ରସୋହମପ୍ସୁ କୌନ୍ତେୟ, ଏଠି ମଧ୍ୟ ସେ କଥା କୁହାଯାଇଛି। ମରୁ ଜଳ ରହିଛି, ଜଳରେ ମଧ୍ୟ ଭଗବାନ ଦର୍ଶନ କରିପାରିବା ବା ପୂଜା କରିପାରିବା ଜଳ ମାଧ୍ୟମରେ। ଲୋକମାନେ ଗଙ୍ଗାଙ୍କର ପୂଜା କରନ୍ତି ବା ଦେବୀ ମାଙ୍କୁ, ନଦୀମାନଙ୍କୁ ପୂଜା କରନ୍ତି। ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ପବିତ୍ର ନଦୀ ସବୁ ରହିଛନ୍ତି ଏବଂ ବହୁତ ବଡ଼ ବଡ଼ ଭକ୍ତମାନେ ମଧ୍ୟ ନିଶ୍ଚିତ ଭାବରେ ମାତାଜୀ ମାନେ ସେମାନେ ସବୁ ନଦୀ ହେଇଯାଇଛନ୍ତି। ଆମେ ଦେଖିଲେ ଯେଉଁ ରହିଛନ୍ତି କପିଳ, ଭଗବାନ କପିଳ ଦେବଙ୍କର ମା, ସେ ମଧ୍ୟ ନଦୀ ହେଇଯାଇଥିଲେ, ଦେବହୂତି ନଦୀ ହେଇଯାଇଛନ୍ତି। ବିଭିନ୍ନ ସ୍ଥାନରେ ବର୍ଣ୍ଣନା କରାଯାଇଛି, ସେମାନେ ସବୁ ନଦୀ ହେଇଯାଇଛନ୍ତି। ଗଙ୍ଗା ଦେବୀ ନଦୀ, ସେ ଜଣେ ଦେବୀ ଗଙ୍ଗା ଦେବୀ ବିବାହ କରିଛନ୍ତି ଶାନ୍ତନୁକୁ, ଏସବୁ କଥା ରହିଛି ଗଙ୍ଗା ଦେବୀ।
ଯାହା ଆମର କହିବା ଉଦ୍ଦେଶ୍ୟ ଥିଲା, ଏ ଯେଉଁ ଜଳ, ଭଗବତ ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ରସୋହମପ୍ସୁ କୌନ୍ତେୟ। ଜଳର ସେ ହେଉଛି ରସ। ଜଣେ ଯେତେବେଳେ ଭଗବାନଙ୍କୁ ଜାଣନ୍ତି ନାହିଁ, ଭଗବାନ ଦେଖିବା ପାଇଁ ଚାହାନ୍ତି, ଏଇଭଳି ଭାବେ ଦେଖିବା ଆରମ୍ଭ କରିବେ। ରସୋହମପ୍ସୁ କୌନ୍ତେୟ, ଜଳରେ ମୁଁ ହେଉଛି ରସ। ପ୍ରଭାସ୍ମି ସୂର୍ଯ୍ୟ, ଶଶି, ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଯେଉଁ ପ୍ରଭା, ଯେଉଁ ଆଲୋକ, ସେ କୋଉଠୁ ଆସୁଛି? ଭଗବାନଙ୍କର ପ୍ରଭାସ୍ମି, ମୁଁ ହେଉଛି ସେ ପ୍ରଭା। ପ୍ରଣବ ସର୍ବବେଦେଷୁ, ସମସ୍ତ ବେଦରେ ମୁଁ ହେଉଛି ପ୍ରଣବ ବା ଓଙ୍କାର। ଶବ୍ଦ କେ, ଆକାଶର ସେ ଶବ୍ଦ। ପୌରୁଷಂ ନୃଷୁ, ମନୁଷ୍ୟଙ୍କର ପୌରୁଷ ତ ହେଉଛି ଭଗବାନ। ଆମ ପୌରୁଷ କିଏ ଦେଇଛନ୍ତି? ଆମ ଶକ୍ତି କିଏ ଦେଇଛନ୍ତି? ଜୀବନ କିଏ ଦେଇଛନ୍ତି? ଜୀବନ ସର୍ବଭୂତେଷୁ, ସେ ଭଗବାନ। ଭଗବାନ ସବୁଠାରେ ଅଛନ୍ତି, କିନ୍ତୁ ସମସ୍ତେ ଜାଣିପାରନ୍ତି ନାହିଁ ସେଇଟା କୋଉଠି ଭଗବାନ ଅଛନ୍ତି। ତେଣୁ ସୂର୍ଯ୍ୟ ଏଇଟା ବ୍ରହ୍ମା ତାଙ୍କ ବ୍ରହ୍ମ ସଂହିତା କହୁଛନ୍ତି, ଯଚକ୍ଷୁରେ ସୂର୍ଯ୍ୟ ସକଳ ଗ୍ରହାଣାଂ ରାଜା ସମସ୍ତ ସୁରମୂର୍ତ୍ତି ରଶେଷ ତେଜ। ସ୍ୟମନ୍ତକମଣି ଯୋଉ କଣ ତାଙ୍କ ନାଁ ଜାଣିଥିବେ, ସତ୍ରାଜିତ। ସତ୍ରାଜିତ ସୂର୍ଯ୍ୟଙ୍କର ଉପାସକ ଥିଲେ। ତେଣୁ ଏଇ ଯୋଉ ଆମେ ଦେଖିବା ସୂର୍ଯ୍ୟଙ୍କ ପୂଜା କିଭଳି କରିବା, ଭଗବାନଙ୍କର ଚକ୍ଷୁ ଚକ୍ଷୁରେ ସକଳ ଗ୍ରହଣ, ଏଇ ରାଜା ସକଳ ଗ୍ରହ। ଆମର ଯୋଉ ରହିଛି ନବଗ୍ରହ ରହିଛନ୍ତି, ନବଗ୍ରହ ଆଦେହରୁ ସୂର୍ଯ୍ୟ ହେଉଛନ୍ତି ରବିବାର। ପ୍ରଭୁପାଦ ମହାରାଜ କାହିଁ ରବିବାର ପରେ ସୋମବାର ଆସିଲା? ସୋମ ହେଉଛି ଚନ୍ଦ୍ରମା, ଚନ୍ଦ୍ର। ବୈଜ୍ଞାନିକ ମାନଙ୍କର ତଥ୍ୟ ହେଉଛି, ସେଥିରେ କୁହାଯାଉଛି ଚନ୍ଦ୍ର ହେଉଛି ଗୋଟେ ପୃଥିବୀର ସାଟେଲାଇଟ୍। ଭୁଲ ତଥ୍ୟ ସବୁ ରହିଛି ବୈଜ୍ଞାନିକ ମାନଙ୍କର, ସେମାନେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେଇନାହାନ୍ତି। କିନ୍ତୁ ବୈଦିକ ଶାସ୍ତ୍ରରେ ଯେଉଁ ଜ୍ଞାନ ରହିଛି ପୂର୍ଣ୍ଣ, ଏଥିରେ କୌଣସି ତ୍ରୁଟି ନାହିଁ, ତ୍ରୁଟି ନାହିଁ। ସୂର୍ଯ୍ୟଦେବ ଚନ୍ଦ୍ରଙ୍କ ଉପରେ, ସୂର୍ଯ୍ୟଦେବଙ୍କ ଉପରେ ଚନ୍ଦ୍ର ରହିଛି, ସେଥିପାଇଁ ସୋମବାର, ରବିବାର ପରେ ସୋମବାର ଆସୁଛି, ତାପରେ ମଙ୍ଗଳବାର। ଆମ 7 ଦିନ ହେଉଛି 7ଟି ଗ୍ରହ, ଆଉ ରାହୁ ଏବଂ କେତୁ, ଏଇ 9ଟି ଗ୍ରହ, ନବଗ୍ରହ। ତେଣୁ ଏମାନଙ୍କ ଭିତରେ ରାଜା ହେଉଛନ୍ତି ସୂର୍ଯ୍ୟଦେବ। ରାଜା ସମସ୍ତ ସୁର ଶକ୍ତି ଅଶେଷ ତେଜ, ତାଙ୍କର ତେଜ ଶେଷ ହେବ ନାହିଁ। ଭଗବାନଙ୍କର ଯେଉଁଭଳି ଭାବରେ ଅନନ୍ତ ଶକ୍ତି ରହିଛି, ସୂର୍ଯ୍ୟଦେବଙ୍କର ସେଇଭଳି ଅଶେଷ ତେଜ ଶେଷ ହେବ ନାହିଁ। ଯସ୍ୟାଜ୍ଞା ଭ୍ରମତି ସମ୍ଭୃତ କାଳଚକ୍ରୋ। କିନ୍ତୁ ଏଇଭଳି ଶକ୍ତିମାନ ସୂର୍ଯ୍ୟ ସେ ଭ୍ରମଣ କରୁଛନ୍ତି କାହିଁକି? ଭଗବାନଙ୍କ ଆଜ୍ଞା। ଯସ୍ୟାଜ୍ଞା ଭ୍ରମତି ସମ୍ଭୃତ କାଳଚକ୍ର, ଭଗବାନ ନିର୍ମାଣ କରିଦେଇଛନ୍ତି ଚକ୍ର, ଏଇଥିରେ ସେ ଘୁରିବେ, ମନ ଇଚ୍ଛା ଘୁରିବେ ନାହିଁ, ଭଗବାନଙ୍କ ଆଜ୍ଞା। ଭଗବାନ ସମୃଦ୍ଧ କାଳ ଗୋବିନ୍ଦ ଆଦି ପୁରୁଷଂ ତମହଂ ଭଜାମି। ଏଇଭଳି ଭାବେ ବିଭିନ୍ନ ଦେବାଦେବୀମାନଙ୍କ ପୂଜା ବିଷୟରେ ବ୍ରହ୍ମା ବ୍ରହ୍ମ ସଂହିତାରେ କହିଛନ୍ତି। ଯେତେ ଦେବତା ହୁଅନ୍ତୁ, ସମସ୍ତେ ଭଗବାନଙ୍କର ସେବକ। ତେଣୁ ଏ ସୂର୍ଯ୍ୟ ପୂଜା କରୁଥିଲେ ସତ୍ରାଜିତ। ପୂଜା କରିକରି ଏତେ ଶକ୍ତି ପ୍ରାପ୍ତ ହେଇଥିଲେ, ସ୍ୟମନ୍ତକ ମଣି ପ୍ରାପ୍ତ ହେଇଥିଲେ। ଏବଂ ସ୍ୟମନ୍ତକ ମଣି ଦିନକୁ 8 ସେର ସୁନା ପ୍ରଦାନ କରୁଥିଲା। ଏବେ କୁହାଯାଏ ସୁନାର ଦାମ ବହୁତ ହେଇଯାଇଛି, ଲକ୍ଷେ ନା 1.5 ଲକ୍ଷ ହେଇଯାଇଛି। ଏତିକି ସୁନା ଦେଉଥିଲା ସେ ପାଖାପାଖି 80 kg, 78 kg ପାଖାପାଖି ପ୍ରତିଦିନ ସେ ପ୍ରାପ୍ତ ହେଉଥିଲେ ସୁନା। ଖାଲି ଯେ ସେତିକି ଧନ ମିଳୁଥିଲା ତା ନୁହଁ, ଯୋଉଠି ସେ ସ୍ୟମନ୍ତକ ପୂଜିତ ହେବେ ସେଠି କୌଣସି ପ୍ରାକୃତିକ ବିପର୍ଯ୍ୟୟ କିଛି ରହିବ ନାହିଁ। ସବୁ ପ୍ରକାର ବହୁତ ପ୍ରକାର ସବୁ ରହିଛି ସୁବିଧା ସବୁ ଥିଲା, ପ୍ରାପ୍ତ ହେଉଥିଲେ। କିନ୍ତୁ ଏ ସ୍ୟମନ୍ତକ ମଣି ଭଗବାନ ଅନାଦର କରିକରି କିଭଳି ଭାବରେ ତାଙ୍କ ଜୀବନ ହରାଇବାକୁ ପଡ଼ିଲା। ସତ୍ରାଜିତ ଶିକ୍ଷା।
ଭଗବାନ ବୀଣାରାଣୀକୁ ଶିକ୍ଷା ପ୍ରାପ୍ତ ହୁଅନ୍ତେ, ତାଙ୍କ ଲୋଭ ଲାଗିଲା, ଏତେ ଧନ ରହିଛି, ମୁଁ କେମିତି ଦେବି? ନିୟମ ହେଉଛି ସେଇଟା, ସରକାରଙ୍କ ନିୟମ ହେଉଛି ସେଇଟା। ଯଦି କିଛି ରାଜାଙ୍କର ନିୟମ ଯୋଉ ରହିଛି, ଯଦି କିଛି ଭଲ ଜିନିଷ କିଛି ଆସିଲା, ସେଟା ଭଗବାନ ରାଜାଙ୍କୁ ପ୍ରଦାନ କରାଯାଏ। ନିୟମ ସେଇଟା, ଭଗବାନ ସେଇଟା କହିଲେ, ରାଜାଙ୍କ ନିୟମ ହେଉଛି ସେଇଟା। କିନ୍ତୁ ସେ ମାନିଲେ ନାହିଁ, କ'ଣ ଅସୁବିଧା ହେଲା ତାଙ୍କୁ ଦେଖନ୍ତୁ, ଏସବୁ କଥା ବର୍ଣ୍ଣନା କରାଯାଏ। ତେଣୁ ସୂର୍ଯ୍ୟଙ୍କର ଉପାସନା ବ୍ରହ୍ମା ଏଇଭଳି ଭାବରେ କରିଛନ୍ତି। ଯସ୍ୟାଜ୍ଞା ଭବତି ସମ୍ବ୍ରତ କାଳ ଚକ୍ର, ଏତେ ଶକ୍ତି ରହିଛି ସୂର୍ଯ୍ୟ। ରାଜା, ସମସ୍ତ ଗ୍ରହମାନଙ୍କ ରାଜା ହେଉଛନ୍ତି ସିଏ, ବ୍ରହ୍ମା କହିଛନ୍ତି ସୂର୍ଯ୍ୟ। ପ୍ରଥମେ ତାଙ୍କ ନାମ ଦିଆହେଲା ସୂର୍ଯ୍ୟରେ ଆମେ ଭଗବାନ ପୂଜା କରିପାରିବା, ସୂର୍ଯ୍ୟ ନାରାୟଣ। ନାରାୟଣଙ୍କର ଶକ୍ତି ପ୍ରାପ୍ତ ହୋଇଛନ୍ତି ସୂର୍ଯ୍ୟ ନାରାୟଣ। ବିରଞ୍ଚି ଇଏ ହେଉଛି ସୂର୍ଯ୍ୟ, ଇଏ ହେଉଛନ୍ତି କାହା ପୁତ୍ର? ବିବସ୍ୱାନ ସୂର୍ଯ୍ୟ। ବିବସ୍ୱାନ କଶ୍ୟପ ପୁତ୍ର ବିବସ୍ୱାନ। ବିବସ୍ୱାନ ଅର୍ଦ୍ଦମା ପୁଂସା ତ୍ୱଷ୍ଟା ସବିତା ଭବ ଦାତା ବିଧାତା ବରୁଣ ମିତ୍ର ଶକ୍ର ଉରୁକ୍ରମ, ଏମାନେ 12 ଜଣ। ଦ୍ୱାଦଶ ଆଦିତ୍ୟ। ସୂର୍ଯ୍ୟଙ୍କ ମଣ୍ଡଳରେ ମଧ୍ୟ ପ୍ରତି ମାସରେ ଜଣେ ଜଣେ ଅଧିଷ୍ଠିତ ଦେବତା ରହିଛନ୍ତି। ଏ ଭାଗବତରେ ଆସିବ, ଦ୍ୱାଦଶ ସ୍କନ୍ଧରେ ବର୍ଣ୍ଣନା କରାଯିବ। ତେଣୁ ସୂର୍ଯ୍ୟଦେବ କଶ୍ୟପ ପୁତ୍ର, କେତେ ଶକ୍ତିଶାଳୀ ଦେଖନ୍ତୁ। ସୂର୍ଯ୍ୟଦେବ ନାରାୟଣ, ନାରାୟଣ ଗୋଟେ ଶକ୍ତି ରହିଛି ତାଙ୍କର, ସୂର୍ଯ୍ୟ ନାରାୟଣ ବୋଲି କୁହାଯାଉଛି। ସୂର୍ଯ୍ୟ ନାରାୟଣ ପୂଜା କରିପାରିବେ, ଭଗବାନ ପୂଜା କରିପାରିବେ ସୂର୍ଯ୍ୟଙ୍କ ମାଧ୍ୟମରେ। ଭଗବାନ କହୁଛନ୍ତି 11ଟି ସ୍ଥାନରେ ଭଗବାନ ପୂଜା କରିପାରିବା, 11ଟି ସ୍ଥାନ ବିଷୟରେ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟଦେବ ପ୍ରଥମେ ତାଙ୍କୁ କୁହାଗଲା ସୂର୍ଯ୍ୟଦେବ। ଆମର ଏଇ ପ୍ରସଙ୍ଗରେ ଗୋଟେ କଥା କହିଦେବା ଯେ ଯେଉଁମାନେ ମାୟାବାଦୀମାନେ, ସେମାନେ ପଞ୍ଚ ଉପାସନା କରନ୍ତି, ସେମାନେ ମଧ୍ୟ ସୂର୍ଯ୍ୟଙ୍କୁ ଉପାସନା କରନ୍ତି, ଶକ୍ତିଙ୍କର ଉପାସନା କରନ୍ତି, ଦୁର୍ଗା ଦେବୀ ଶକ୍ତି, ତାପରେ ଗଣପତି ଗଣେଶଙ୍କର ଉପାସନା କରନ୍ତି, ତାପରେ ସୂର୍ଯ୍ୟଦେବ, ତାପରେ ଶିବଜୀ, ଆଉ ସବୁ ଉନ୍ନତ ଉନ୍ନତ ସ୍ତରର କଥା ସବୁ ରହିଛି। ଅନ୍ତିମରେ ବିଷ୍ଣୁ। ପଞ୍ଚୋପାସନା, ମାୟାବାଦୀମାନେ ପଞ୍ଚୋପାସନା କରନ୍ତି, କିନ୍ତୁ ସେମାନେ ଭାବନ୍ତି ଇଏ ହେଉଛି ଭଗବାନ ପ୍ରକୃତ ରୂପ ନୁହଁ। ଭଗବାନ କୌଣସି ରୂପ ନୁହେଁ, କଳ୍ପନା କରିବା। ଭଗବାନ ଯେଉଁ ରହିଛନ୍ତି, ଶକ୍ତି ରହିଛନ୍ତି, ଆଲୋକ ରହିଛନ୍ତି, ତାଙ୍କୁ ଆମେ ଚିନ୍ତା କରିପାରିବା ନାହିଁ। ତେଣୁ ପ୍ରାରମ୍ଭିକ ସ୍ତରରେ ଆମେ ତାକୁ ଏଇ କଳ୍ପନା କରିବା, ଇଏ ହେଉଛନ୍ତି ଭଗବାନ ଭିତରେ ରହିଛନ୍ତି। ଏଇଭଳି ଭାବରେ ସେମାନେ ପୂଜା ମାୟାବାଦୀ। ଆମର ମାୟାବାଦୀ ବିରୁଦ୍ଧରେ ଘୋଷଣା କରାଯାଉ, ଯୁଦ୍ଧ କରାଯାଉ ମାୟାବାଦୀ ବିରୁଦ୍ଧରେ। ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ନିର୍ବିଶେଷ ହେଉଛି ମାୟାବାଦୀ। ତେଣୁ ଏଇ ଯେଉଁ ରହିଛନ୍ତି, ମୁଁ ଦେଖିଥିଲି, ମୁଁ ଯାଇଥିଲି ଥରେ କାନାଡ଼ା ଯାଇଥିଲି, ସେଠି ଗୋଟେ ଜଗନ୍ନାଥ ମନ୍ଦିରରେ ସେମାନେ ପୂଜା କରୁଥିଲେ, ମାୟାବାଦୀ ମାନେ ପୂଜା। ପ୍ରାୟ ଭାରତବର୍ଷରେ ଅଧିକାଂଶ ମାୟାବାଦୀ, କାରଣ ଶଙ୍କରାଚାର୍ଯ୍ୟ ଆସିକରି ମାୟାବାଦୀ ସ୍ଥାପନ କରିଥିଲେ। ତେଣୁ ଲୋକମାନେ ସେଇଟା ଭାବୁଛନ୍ତି ଇଏ ଭଗବାନ, ବୁଝିପାରନ୍ତି ନାହିଁ, ଭଗବାନ ବୁଝିପାରନ୍ତି ନାହିଁ ସେମାନେ। ତେଣୁ ଆମର ଧାରାରେ ଯେଉଁମାନେ ରହିବେ, କଥା କହିବେ, ମାନେ ସତର୍କ ଭାବରେ କଥା କହିବେ, ମାୟାବାଦ ନହେଲେ ମାୟାବାଦ କୁହାଯିବ, ମାୟାବାଦ କୁହାଯିବ। କେତେ ଉନ୍ନତ ତତ୍ତ୍ୱ, କେତେ ସୁଯୋଗ ମିଳିଥିଲା ଆମକୁ ଆଉ ତତ୍ତ୍ୱ ବୁଝିବା ପାଇଁ, କିନ୍ତୁ ଆମେ ବୁଝିଲେନି, ମାୟାବାଦ ପ୍ରଚାର କଲେ, କ'ଣ କରାଯିବ? ଯାହା ହଉ, ଏଇଭଳି ଭାବରେ ସୂର୍ଯ୍ୟଙ୍କ ପାଖରେ ମଧ୍ୟ ଆମେ ପୂଜା କରିପାରିବା। ଆମେ ଇଏ କରୁଛେ, ଗାୟତ୍ରୀ କରୁଛେ, ଗାୟତ୍ରୀ ଜପ, ସାବିତ୍ର ଗାୟତ୍ରୀ ଜପ କରୁଛେ। ଯେଉଁମାନେ ଉନ୍ନତ ସ୍ଥିତିରେ ରହିଛନ୍ତି, ସେମାନେ ସୂର୍ଯ୍ୟଙ୍କର ଉପାସନା କରନ୍ତି ଗାୟତ୍ରୀ। ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ସୂର୍ଯ୍ୟଦେବଙ୍କର ଉପାସନା ହେଉଛି, ଏହି ମାଧ୍ୟମରେ ଭଗବାନଙ୍କୁ ଉପାସନା କରାଯାଉଛି। ତାପରେ ଆସିଲା ଅଗ୍ନି। ଅଗ୍ନିଦେବ କେତେ ଶକ୍ତି ରହିଛି ଅଗ୍ନିଙ୍କର ଦେଖନ୍ତୁ। ଅଗ୍ନି ମାଧ୍ୟମରେ ଭଗବାନ ଖାଦ୍ୟ ଗ୍ରହଣ କରନ୍ତି। ଅଗ୍ନିରେ ଆମେ ଅଗ୍ନି ଦଉଛେ ଆଉ ଘୃତାହୁତି ଦଉଛେ, ଏଇ ମାଧ୍ୟମରେ ଭଗବାନ ପୂଜା କରାଯାଉଛି ଅଗ୍ନି ମାଧ୍ୟମରେ। ଅଗ୍ନିଦେବ ଦେବତାମାନେ, ଏମାନେ ସବୁ ଦେବତା, ଏମାନଙ୍କ ଭଗବାନ ତାଙ୍କୁ ଶକ୍ତି ଦେଇଛନ୍ତି। ତେଣୁ ଏ ଅଗ୍ନିଙ୍କ ମାଧ୍ୟମରେ ଆମେ ଭଗବାନଙ୍କୁ ଉପାସନା କରୁଛେ, ଖାଦ୍ୟ ପ୍ରଦାନ କରୁଛେ। ଯଜ୍ଞ ମାଧ୍ୟମରେ ଯେଉଁ ଯଜ୍ଞ ଅଗ୍ନି ରହିଛି, ଏ ଅଗ୍ନି ମାଧ୍ୟମରେ ଭଗବାନ ପୂଜା କରାଯାଉଛି, ଭଗବାନଙ୍କୁ ଖାଦ୍ୟ ଦଉଛେ। ଯେଉଁ ରହିଛି କ'ଣ ଯେଉଁ ରହିଛି ଯଜ୍ଞ ହେଉଛି, ସେଠି ଅଗ୍ନି ରହିଛି, ଅଗ୍ନି ସ୍ଥାପନ କରାଯାଉଛି। ଅଗ୍ନିରେ ଆମେ ଦଉଛେ, ଘିଅ ପକାଉଛେ, ଘୃତ ଆହୁତି କରୁଛେ, ସ୍ୱାହା ବିଷ୍ଣୁ ସ୍ୱାହା ଇତ୍ୟାଦି କହିକି ଦଉଛେ। ଅଗ୍ନି ମାଧ୍ୟମରେ ଭଗବାନ ଖାଦ୍ୟ ଗ୍ରହଣ କରୁଛନ୍ତି। ଏବଂ କୁହାଯାଇଛି ଯେଉଁ ଅଗ୍ନି ରହିଛନ୍ତି, ବିଭିନ୍ନ ପ୍ରକାର ଅଗ୍ନି ରହିଛନ୍ତି। ଆମ ହୃଦୟ ମଧ୍ୟ, ଆମ ଶରୀର ମଧ୍ୟରେ ଅଗ୍ନି ରହିଛନ୍ତି। ଯେଉଁ ରହିଛନ୍ତି କ'ଣ ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନ ସମାଯୁକ୍ତା ପଚାମି ଅନ୍ନଂ ଚତୁର୍ବିଧମ୍। ଆମେ ଖାଦ୍ୟ ଗ୍ରହଣ କରୁଛେ, କେମିତି ସେ ହଜମ ହେଉଛି? ବୈଶ୍ୱାନର ଯେଉଁ ଅଗ୍ନି ଆମର ହୃଦୟ ଶରୀର ଭିତରେ ରହିଛନ୍ତି, ଭଗବାନ ପାକସ୍ଥଳୀରେ ରହିଛନ୍ତି। ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା, ସମସ୍ତଙ୍କ ଶରୀର ଭିତରେ ରହିଛନ୍ତି। ପ୍ରାଣପାନ ସଂଯୁକ୍ତା ପଚାମି ଚତୁର୍ବିଧମ୍। ପ୍ରାଣବାୟୁ ଅପାନ ବାୟୁକୁ ବ୍ୟବସ୍ଥା କରିକିରି ସିଏ ଭଗବାନ ସମସ୍ତଙ୍କ ହୃଦୟ ଭିତରେ ପାକସ୍ଥଳୀ ରହିକରି ସମସ୍ତ ଅନ୍ନକୁ ଜୀର୍ଣ୍ଣ କରୁଛନ୍ତି। ପଚାମି ଚତୁର୍ବିଧମ୍, ଚାରି ପ୍ରକାର ଚତୁର୍ବିଧ ଖାଦ୍ୟ ରହି ଚତୁର୍ବିଧ ଅଛି ଭଗବତ ପ୍ରସାଦ ଅନ୍ନ ହଜମ କରୁଛନ୍ତି ଭଗବାନ। ଅଗ୍ନି ଆମ ଶରୀରରେ ଯେଉଁ ଉତ୍ତାପ ରହିଛି 98.4 ଡିଗ୍ରୀ ଟେମ୍ପରେଚର ରହିଛି, କେମିତି ରହିଛି? ଅଗ୍ନି, ଅଗ୍ନି ଭଗବାନ ବ୍ୟବସ୍ଥାରେ। ଯଦି ଅଗ୍ନି ଅଧିକ ହେଇଗଲା ତାହେଲେ ଜଣେ ମୃତ୍ୟୁବରଣ କରିବ, ଏବଂ ଅଗ୍ନି ଯଦି କମିଗଲା ତାହେଲେ ଜଣେ ମୃତ୍ୟୁବରଣ କରିବ। ଦେଖ କେମିତି ଦେବତାମାନେ ଭଗବାନ ସେବା ନିଯୁକ୍ତ ରହିଛନ୍ତି। ଆମ ଶରୀର ଭିତରେ ସବୁ ରହିଛନ୍ତି ସେମାନେ ସବୁ ଦେବତାମାନେ, 33 କୋଟି ଦେବତା ଆମ ଶରୀର ଭିତରେ ରହିଛନ୍ତି। ଭଗବାନ ସେବା ନିଯୁକ୍ତ ଭଗବାନ ଆଜ୍ଞାରେ। ମଦ୍ଭୟାଦ୍ବାତି ବାତୋऽୟं ସୂର୍ଯ୍ୟସ୍ତପତି ମଦ୍ଭୟାत् ବର୍ଷତୀନ୍ଦ୍ରୋ ଦହତି ଅଗ୍ନି ମୃତ୍ୟୁସ୍ତରତି ମଦ୍ଭୟାत्। ସବୁ ଦେବତାମାନେ ଭଗବାନ ଆଜ୍ଞାରେ ଭଗବାନ ଭୟରେ ସେବା କରୁଛନ୍ତି ଭଗବାନଙ୍କର। ତେଣୁ ଅଗ୍ନିଦେବ ସେଇଭଳି ଭାବରେ ସୂର୍ଯ୍ୟ ଅଗ୍ନି ବ୍ରହ୍ମାଣ୍ଡ, ଏଇ ସରି ବ୍ରାହ୍ମଣ, ବ୍ରାହ୍ମଣ ବ୍ରାହ୍ମଣ, ସୂର୍ଯ୍ୟ ଅଗ୍ନି ବ୍ରାହ୍ମଣ, ବ୍ରାହ୍ମଣ କେତେ ଉନ୍ନତ ସ୍ଥିତିରେ ବ୍ରାହ୍ମଣ ରହୁଛନ୍ତି। ଭଗବାନ ପ୍ରିୟ ଭକ୍ତ ବ୍ରାହ୍ମଣ ନମ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣର ପଦାଘାତକୁ ଭଗବାନ ଧାରଣ କରିଛନ୍ତି ନିଜ ବକ୍ଷରେ। ଭୃଗୁ ଆମେ ଶୁଣୁଛୁ ଦଶମ ସ୍କନ୍ଧ 28 ଅଣନବେରେ ବର୍ଣ୍ଣନା କରାଯାଇଥିଲା ଏବଂ ଭୃଗୁ ଯାଇଥିଲେ ପରୀକ୍ଷା କରିବା ପାଇଁ, ଏବଂ ଭଗବାନଙ୍କ ବକ୍ଷ ଦେଶରେ ଗୋଟେ ପଦ ପ୍ରହାର କରିଥିଲେ। ତଥା ଭଗବାନ କଣ କରିଥିଲେ ସେ ସମୟରେ? ଭଗବାନ ଲକ୍ଷ୍ମୀ ଦେବୀଙ୍କୁ କୋଳରେ ଶୟନ କରିଥିଲେ। ଶୟନସ୍ୟ ଉତ୍ସଙ୍ଗେ ପଦା ପକ୍ଷ ସକାଳେ ତାଙ୍କର ବକ୍ଷରେ ପଦାଘାତ କରିଥିଲେ ଭୃଗୁ। ଭୃଗୁ ହେଉଛନ୍ତି ବିଷ୍ଣୁଙ୍କର ପୁତ୍ର, ସରି ବ୍ରହ୍ମାଙ୍କ ପୁତ୍ର ଭୃଗୁ। ପଦାଘାତ କରିଥିଲେ, କିନ୍ତୁ ଭଗବାନଙ୍କ କ୍ରୋଧ ଆସିଲା ନାହିଁ। ଅନ୍ୟ ପ୍ରକାରରେ ଆମେ ଦେଖୁଥିଲେ କିଭଳି ଭାବରେ ବ୍ରହ୍ମାଙ୍କୁ ସମ୍ମାନ ନଦେବା, କେତେ ତାଙ୍କ ତେଣୁ ବ୍ରାହ୍ମଣ କେତେ ପ୍ରିୟ ଭଗବାନଙ୍କର। ବ୍ରାହ୍ମଣ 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 ଦେବାୟ। ବ୍ରାହ୍ମଣ ସଂସ୍କୃତି ଏଇଟା ଆମ ବୈଦିକ ସଂସ୍କୃତି, ବ୍ରାହ୍ମଣ ସଂସ୍କୃତି। ପ୍ରଭୁପାଦ ମହାରାଜ, ବ୍ରାହ୍ମଣ ହେଉଛନ୍ତି ଆମ ଶରୀରର ମସ୍ତକ ଭଳି। ଆମ ଶରୀରରେ ଯେଉଁ ରହିଛି, ବିଭିନ୍ନ ଅଙ୍ଗ ସବୁ ରହିଛି, ମସ୍ତକ ହେଉଛି ବ୍ରାହ୍ମଣ କାର୍ଯ୍ୟ କରୁଛି, ପାଦ କ୍ଷତ୍ରିୟର କାର୍ଯ୍ୟ କରୁଛି, ଉଦର ବୈଶ୍ୟର କାର୍ଯ୍ୟ କରୁଛି, ଏବଂ ପାଦ ଯେଉଁ ଯିବା ଆସିବା କରୁଛେ ଆମେ, ଏଇଟା ଶୂଦ୍ରର କାର୍ଯ୍ୟ କରୁଛି। ଠିକ ଭାବରେ ଶରୀରର ସବୁ ଅଙ୍ଗମାନଙ୍କର କୋଅପରେସନରେ ଶରୀର ଠିକ ଚାଲୁଛି। ସେଇଭଳି ଭାବରେ ସମାଜ ଗୋଟେ ଶରୀର ଭଳି। ବର୍ତ୍ତମାନ କଳିଯୁଗରେ ଲୋକମାନଙ୍କର ସବୁ କଳୌ ଶୂଦ୍ର ସମ୍ଭବା, ତେଣୁ ଶୂଦ୍ର ବ୍ରାହ୍ମଣ କେହି ନା। ସେ ପ୍ରଭୁପାଦ ମହାରାଜ ଆମେ ଇସ୍କନରେ ବ୍ରାହ୍ମଣ ସୃଷ୍ଟି କରୁଛେ। ଆମ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହନ୍ତି ଏ ପ୍ରସଙ୍ଗରେ, ବ୍ରହ୍ମସୂତ୍ର ନ ଜାଣନ୍ତି ବ୍ରହ୍ମସୂତ୍ରେଣ ଗର୍ବିତା। ସେମାନେ ବ୍ରହ୍ମସୂତ୍ର ମାନେ ଏ ଯେଉଁ ରହିଛି ଉପବୀତ ସେମାନେ ଧାରଣ କରନ୍ତି, ପଇତା ଧାରଣ କରନ୍ତି, ଏଟା ବ୍ରହ୍ମସୂତ୍ର। କିନ୍ତୁ ଇଏ ଦୁଇ ପଇସାରେ ମିଳୁଛି, ସେ ସମୟରେ ଦୁଇ ପଇସାରେ ମିଳୁଥିଲା। କିନ୍ତୁ ବ୍ରାହ୍ମଣ କହିଲେ ଏଇ ଗର୍ବିତ, ଆମେ ପଇତା ଧାରଣ କରିଛୁ, ଉପବୀତ ଧାରଣ କରୁଛୁ, ଆମେ ବ୍ରାହ୍ମଣ, କିନ୍ତୁ ବ୍ରହ୍ମସୂତ୍ର ନ ଜାଣନ୍ତି, ବେଦାନ୍ତ ସୂତ୍ର ସେମାନେ ଜାଣନ୍ତି ନାହିଁ, କି ବ୍ରାହ୍ମଣ ସେମାନେ? ବ୍ରହ୍ମସୂତ୍ର ନ ଜାଣନ୍ତି, ବ୍ରହ୍ମସୂତ୍ରେଣ ଗର୍ବିତା। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଛନ୍ତି। ବ୍ରାହ୍ମଣ ହେଉଛନ୍ତି ଆଗେ ରାଜା ଯିଏ ହେବେ, ରାଜା କିଭଳି ରାଜ୍ୟ ଶାସନ କରିବେ, ବ୍ରାହ୍ମଣମାନେ ତାଙ୍କୁ ବୁଦ୍ଧି ପ୍ରଦାନ କରିବେ। ଶାସ୍ତ୍ର ଅନୁସାରେ ବ୍ରାହ୍ମଣମାନେ ବୁଦ୍ଧି ପ୍ରଦାନ କରିବେ, ଯାହାଫଳରେ ରାଜା ଶାସନ କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଧର୍ମର ଗ୍ଲାନି ହେଇଯାଇଛି, ବର୍ତ୍ତମାନ କ'ଣ ମୂର୍ଖମାନଙ୍କର ଇଏ ଅନୁସାରେ ଚାଲିଛି ଗଣତନ୍ତ୍ର। ପବ୍ଲିକ କଣ ଜାଣନ୍ତି? ପବ୍ଲିକ କଣ ଜାଣେ? ଶୂଦ୍ରଙ୍କ ଦ୍ୱାରା ଶାସନ ଚାଲିଛି ବର୍ତ୍ତମାନ। ମ୍ଲେଚ୍ଛ ରାଜନ ରୂପିଣ, ଏଟା ଦ୍ୱାଦଶ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। କଳିଯୁଗ ରାଜା ହେଉଛି ଏଇଭଳି ଭାବେ, ରାଜତନ୍ତ୍ର ଲୋପ ପାଇଯିବ, ଧର୍ମର ଗ୍ଲାନି। ତେଣୁ ବ୍ରାହ୍ମଣ ଭଗବାନ ସେ ଉପାସକ, ଭଗବାନ ବ୍ରାହ୍ମଣ ମଧ୍ୟ, ଭଗବାନ ମଧ୍ୟ ବ୍ରାହ୍ମଣ ପୂଜା କରନ୍ତି। ଆମେ ଦେଖୁଥିଲେ ଦ୍ୱାରକା ଲୀଳାରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ରୁକ୍ମିଣୀ ଦେବୀ ପଠେଇଥିଲେ ଜଣେ ବ୍ରାହ୍ମଣକୁ, ତାଙ୍କର ପତ୍ର ନେଇକି ଆସିଥିଲେ ସିଏ, କେମିତି ସେ ବ୍ରାହ୍ମଣକୁ ସେ ପୂଜା କରୁଥିଲେ, ସେ ବର୍ଣ୍ଣନା ଆଲୋଚନା କରୁଥିଲେ। ତିନୋଟି ଅଧ୍ୟାୟରେ ବର୍ଣ୍ଣନା କରାଯାଏ ରୁକ୍ମିଣୀ ଦେବୀଙ୍କର ବିବାହ କଥା। କିନ୍ତୁ ଭଗବାନ ବ୍ରାହ୍ମଣଙ୍କ ପୂଜା କରୁଥିଲେ। ଦେଖନ୍ତୁ, ଭଗବାନ ନିଜେ, ଭଗବାନ ପରେ କେହି ନାହାନ୍ତି, ବ୍ରାହ୍ମଣଙ୍କୁ କେତେ ସମ୍ମାନ କରୁଛନ୍ତି, ପ୍ରିୟ ବ୍ରାହ୍ମଣ ବିଶେଷ ଭାବରେ ବୈଷ୍ଣବ। ବ୍ରାହ୍ମଣଠାରୁ ଉନ୍ନତ ହେଉଛନ୍ତି ବୈଷ୍ଣବ। ଯେ ବୈଷ୍ଣବ ସେ ଜଣେ ବ୍ରାହ୍ମଣ ମଧ୍ୟ, ତା ବାଦ ସେ ବିଷ୍ଣୁଙ୍କର ଭକ୍ତ। ସବୁ ବ୍ରାହ୍ମଣ ବିଷ୍ଣୁଙ୍କର ଭକ୍ତ ନୁହନ୍ତି। ଏସବୁ ରହିଛି। ଭାଗବତ ସପ୍ତମ ସ୍କନ୍ଧରେ ଏହି ଶ୍ଲୋକଟି କହିଛନ୍ତି ପ୍ରହ୍ଲାଦ ମହାରାଜ। ନବମ ଅଧ୍ୟାୟରେ ଶ୍ଲୋକରେ ରହିଛି, ଭଗବାନ ନୃସିଂହଦେବଙ୍କ ସ୍ତୁତିରେ ଏ କଥା କହିଛନ୍ତି ସିଏ। ବ୍ରାହ୍ମଣର 12ଟି ଗୁଣ ରହିଛି। ବିପ୍ରା ଗୁଣ ଅରବିନ୍ଦ ନାଭା ପାଦାରବିନ୍ଦ ଗୋମୁଖା ସ୍ୱପୂଜ କରିଷ୍ଠ। 12ଟି ଗୁଣ ଥାଇକରି ମଧ୍ୟ ସେ ଭଗବାନଙ୍କୁ ଉପାସନା କରନ୍ତି ନାହିଁ। এই ପ୍ରସଙ୍ଗ କଥା ପ୍ରଭୁପାଦ ମହାରାଜ କହନ୍ତି, ସମୟ ହେଇଗଲାଣି। ବ୍ରାହ୍ମଣ ଆଉ ଜଣେ ମୋଚି। ବ୍ରାହ୍ମଣ ବୈଦିକ ଶାସ୍ତ୍ର ସବୁ ଜାଣନ୍ତି, ମୋଚି କିଛି ପାଠ ପଢ଼ି ନା ଜୋତା ସଫା କରୁଛନ୍ତି ସମସ୍ତ ଅନ୍ୟମାନଙ୍କର ମୋଚି। ତେଣୁ ଥରେ ନାରଦ ମହର୍ଷି ପଚାରିଲେ, ବ୍ରାହ୍ମଣ ଆଉ ମୋଚି ଦୁଇ ଜଣ ଯାକ ପଚାରିଲେ, ଆମେ କେମିତି ଉଦ୍ଧାର ପାଇବୁ, କେତେ ଜନ୍ମ ଆମକୁ ଲାଗିବ? ଏସବୁ ବିରାଟ ପ୍ରସଙ୍ଗ ରହିଛି, ସମୟ ହେଇଗଲାଣି, ସଂକ୍ଷେପ କହିଦେଉଛି। ତେଣୁ ଭଗବାନ ତାଙ୍କୁ କହିଲେ, ତମେ କୁହ ବ୍ରାହ୍ମଣ, ବହୁତ ଜନ୍ମ ଲାଗିବ, ମୋଚି ଏଇ ଜନ୍ମରେ ଉଦ୍ଧାର ପାଇଯିବ। ତେଣୁ ମୋଚି ଯେତେବେଳେ ଭଗବାନ ନାରଦଙ୍କୁ କହିଲେ ତମେ ଏଇ ଜନ୍ମରେ ଉଦ୍ଧାର ପାଇଯିବ, ମୋଚି ଆନନ୍ଦ ନୃତ୍ୟ କରୁଛନ୍ତି। ତେଣୁ ମୋଚି ପଚାରିଲେ, କିଭଳି ଭାବରେ ଭଗବାନ କ'ଣ କାର୍ଯ୍ୟ କରୁଥିଲେ, ଏ ଜଗତର କଥା କ'ଣ ସେଠି ରହୁଛି, ଏଇ ଦଉଛନ୍ତି, ଫୁଲମାଳ ଦଉଛନ୍ତି ଭଗବାନ, କେତେ ପ୍ରିୟ ଭଗବାନ ହେଉଛନ୍ତି ସେ। ଏଇଟା ଶୁଣିକି ମୋଚି କହିଲା, ଭଗବାନ ସବୁ କିଛି କରିପାରିବେ। ତେଣୁ ସେ ଉଦାହରଣ ଦେଲେ, କେମିତି ଭଗବାନ ସବୁ କିଛି କରିପାରିବେ। ଗୋଟେ ବଟବୃକ୍ଷ ରହିଥିଲେ, ଏତେ ବିରାଟ ବଡ଼ ବଟବୃକ୍ଷ କେମିତି ହେଉଛି ଗୋଟେ ଛୋଟିଆ ମଞ୍ଜିରୁ? ଏକଥା ସେ ଉଦାହରଣ ଦେଲେ। ବ୍ରାହ୍ମଣକୁ ଯେତେବେଳେ ସେ କଥା କୁହାଗଲା, ସେ ବୁଝିପାରିଲେ ନାହିଁ। ସେ ତାର ମନଗଢ଼ା କଥା କହୁଛି, ବୁଝିପାରିଲେ ନାହିଁ ବ୍ରାହ୍ମଣ। ଜଣେ ବ୍ରାହ୍ମଣ ହେଇକରି ମଧ୍ୟ, ଶାସ୍ତ୍ର ଅଧ୍ୟୟନ କରିକିରି ମଧ୍ୟ ଭଗବାନଙ୍କୁ ସେମାନେ ଉପାସନା କରନ୍ତି ନାହିଁ। ସେ ମୋଚିଠାରୁ ମଧ୍ୟ ଆହୁରି ହୀନ। କଥା କୁହାଯାଇଛି, ପ୍ରହ୍ଲାଦ ମହାରାଜ କଥା କହୁଛନ୍ତି। ମୋଚିମାନେ ନିଜ କୂଳକୁ ଉଦ୍ଧାର କରିଦେବେ ଯଦି ଭଗବାନ ଭକ୍ତ ହେଉଛନ୍ତି। ବ୍ରାହ୍ମଣ ହେଇକି ଯଦି ଭଗବାନ ଭକ୍ତ ନୁହନ୍ତି, ତାହେଲେ ନିଜକୁ ଉଦ୍ଧାର କରିପାରିବେ ନାହିଁ, ଅନ୍ୟମାନଙ୍କ କଥା କ'ଣ କହିବା? ତେଣୁ ସାଧାରଣତଃ ବ୍ରାହ୍ମଣମାନେ ଭଗବାନ ଭକ୍ତ ଥାଆନ୍ତି, ଭଗବାନଙ୍କର ଉପାସନା କରନ୍ତି। ଶାସ୍ତ୍ର ଅଧ୍ୟୟନ କର, ଶାସ୍ତ୍ର ଭଗବାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ବ୍ରାହ୍ମଣ କାର୍ଯ୍ୟ ହେଉଛି ଛଅଟି। ଯାହା ଏଇଭଳି ଭାବରେ ବ୍ରାହ୍ମଣ କଥା କୁହାଯାଇଛି। ସୂର୍ଯ୍ୟ, ଅଗ୍ନି, ବ୍ରାହ୍ମଣ, ଗୋ, ଗାଭୀ ଭଗବାନଙ୍କ ଅତ୍ୟନ୍ତ ପ୍ରିୟ। ଗୋ ବ୍ରାହ୍ମଣ ହିତାୟ, ଗାଭୀ କିଭଳି ଗୋଟେ ସୃଷ୍ଟି କରିଛନ୍ତି ଭଗବାନ ଗୋଟେ ଜୀବ, ଯେଉଁ ଜୀବର ମଳ ମଧ୍ୟ ପୂଜିତ ହେଉଛନ୍ତି। ଶାସ୍ତ୍ରରେ କୁହାଯାଇଛି ଜୀବର ମଳ ଆଉ ଅସ୍ଥି ଏ ଦୁଇଟି ହେଉଛି ଅପବିତ୍ର, କିନ୍ତୁ ବେଦ ବାକ୍ୟେ ସେଇ ଦୁଇଟି ମହାପବିତ୍ର হয়। ଗୋବର, ଗୋଟେ ଗାଭୀର ମଳଟାକୁ ମଧ୍ୟ ପୂଜିତ ହେଉଛି, ଭଗବାନଙ୍କର ମନ୍ଦିରରେ ଲେପା ପୋଛା ହେଉଛି। ଶଙ୍ଖ ମଧ୍ୟ ଭଗବାନ ପାଖରେ ବାଜୁଛି, ଜୀବର ଅସ୍ଥି। ତେଣୁ ଏଇଥିରୁ ଆମେ ଜାଣିବା ଗାଭୀ ମା କେତେ ପ୍ରିୟ। କୁହାଯାଇଛି 30 ଲକ୍ଷ ପ୍ରକାର ପଶୁ ଅଛନ୍ତି, 30 ଲକ୍ଷ ପ୍ରକାର ପଶୁ ଅଛନ୍ତି, ତା ଭିତରୁ ଗାଭୀ ଏତେ ଗୁରୁତ୍ୱପୂର୍ଣ୍ଣ। ଭଗବାନ ବୈଶ୍ୟମାନଙ୍କୁ କହୁଛନ୍ତି ତମେ ଗୋରକ୍ଷା, କୃଷି ଗୋରକ୍ଷା ବାଣିଜ୍ୟ ବୈଶ୍ୟକର୍ମ ସ୍ୱଭାବ, ଗୋରକ୍ଷା ପାଇଁ କହୁଛନ୍ତି। କିନ୍ତୁ ଆମର ବର୍ତ୍ତମାନ ସରକାର କହୁଛନ୍ତି ଆମେ ବାଘକୁ ରକ୍ଷା କରିବା, କାରଣ ବାଘ ଏଣ୍ଡେଞ୍ଜର୍ଡ ସ୍ପେସିସ୍ କହିକି ବାଘ ରକ୍ଷା କରୁଛନ୍ତି। ଭଗବାନ କଥାକୁ ମାନୁନାହାନ୍ତି, କ'ଣ ହବ? ଯାହା ହଉ, ଏଇଭଳି ଭାବରେ ବ୍ରାହ୍ମଣ, ଗୋ, ବୈଷ୍ଣବ। ବ୍ରାହ୍ମଣ ଠାରୁ ଆହୁରି ଉନ୍ନତ ହେଉଛନ୍ତି ବୈଷ୍ଣବ, କାରଣ ସେ ବିଷ୍ଣୁଙ୍କର ଉପାସନା କରୁଛନ୍ତି ବୈଷ୍ଣବ। ଜଣେ ବ୍ରାହ୍ମଣ ନ ହେଇକରି ମଧ୍ୟ ବୈଷ୍ଣବ ହେଇପାରିବେ। ଆମର ଇସ୍କନରେ ଯେଉଁ ବ୍ରାହ୍ମଣ ଦୀକ୍ଷା ଦିଆଯାଉଛି, ଯେ ଯେଉଁମାନେ ଜାତି ବ୍ରାହ୍ମଣ ତାଙ୍କୁ ଦିଆଯାଉଛି ତା ନୁହେଁ, ସମସ୍ତଙ୍କୁ ଦିଆଯାଉଛି। ବ୍ରାହ୍ମଣ କ୍ୱାଲିଟି ଗୋ କଣ କଣ ଚତୁର୍ବର୍ଣ୍ଣ ମାୟା ସୃଷ୍ଟ ଗୁଣକର୍ମ ବିଭାଗ, ଗୁଣ ଏବଂ କର୍ମ ଅନୁସାରେ ତାଙ୍କର ଚାରି ବର୍ଣ୍ଣ ସୃଷ୍ଟି କରିଛନ୍ତି ଭଗବାନ। ବୈଷ୍ଣବ କେତେ ପ୍ରିୟ ଭଗବାନ, ସାଧୁ ସାଧୁ କହିଲେ ବୈଷ୍ଣବ। ଭଗବାନ କହିଲେ ଅହಂ ଭକ୍ତ ପରାଧୀନ, ଭକ୍ତର ଅଧୀନ ହେଇଯାନ୍ତି ଭଗବାନ। ଆମେ ଶୁଣୁଥିଲେ ଭଗବାନ ଅମ୍ବରୀଶ ମହାରାଜଙ୍କ ଚରିତ୍ରରେ ଭଗବାନ ନିଜେ କହୁଛନ୍ତି, ବୈକୁଣ୍ଠ ଲୋକରେ ଦୁର୍ବାସା କହୁଛନ୍ତି ବୈଷ୍ଣବ। ଖ ଆକାଶ କହିଲେ ନା, ଶବ୍ଦ କି ଆକାଶ ଶବ୍ଦ, ଆକାଶ ମାଧ୍ୟମରେ ଆମେ ଭଗବାନ ପୂଜା କରିପାରିବା। କେମିତି ପୂଜା କରିବା ବର୍ଷ ବର୍ଣ୍ଣନା କରାଯିବ, କେମିତି ଆକାଶ ପୂଜା କରିବା ବର୍ଷ ବର୍ଣ୍ଣନା କରାଯିବ। ଶବ୍ଦ ଖେ ମରୁତ ହେଉଛନ୍ତି ପବନ। ଆମର 10 ପ୍ରକାର ବାୟୁ ରହିଛି ଆମ ଶରୀର ଭିତରେ। ଏ ଭଗବାନ ସେବା ଆମକୁ ଜୀବନ ଆମକୁ ପ୍ରଦାନ କରିଛନ୍ତି ସେମାନେ। ବାୟୁ ଗୋଟେ ମିନିଟ୍ ଯଦି ନିଶ୍ୱାସ ନ ନେଇପାରିବା, ମୃତ୍ୟୁବରଣ କରିବା। ମରୁ। ତେଣୁ ବାୟୁ ମାଧ୍ୟମରେ ଆମେ ଭଗବାନଙ୍କର ଆରାଧନା କରିପାରିବା। ପ୍ରାଣାୟାମ ସେ ଭଗବତ ଗୀତା ବିଭିନ୍ନ ସ୍ଥାନରେ ଭଗବାନ କହୁଛନ୍ତି ପ୍ରାଣାପାନ ସମାଧିଆ। ପ୍ରାଣାୟାମ ମାଧ୍ୟମରେ ଭଗବାନଙ୍କର ଆରାଧନା କରାଯାଉଛି ବାୟୁ ମାଧ୍ୟମରେ। ମରୁ ଏବଂ ଜଳ। ଜଳ ହେଉଛି ଭଗବାନ ରେତ, ଭଗବାନ ରେତକୁ ଜଳକୁ କୁହାଯାଏ।
ଭୂମି ହେଉଛନ୍ତି ଦେବୀ, ଭଗବାନ ପତ୍ନୀ ଭୂମି ଦେବୀ। ଏ ଭୂମି ମାଧ୍ୟମରେ ଆମେ ଭଗବାନ ପୂଜା କରିପାରିବା। ସେଇଭଳି ଭାବରେ ଆତ୍ମା ହେଉଛି ଜଡ଼ ପୃଥିବୀ ଆତ୍ମା, ଏବଂ ଆତ୍ମା ଭଗବାନଙ୍କ ଅଂଶ ଆତ୍ମା। ଅହମାତ୍ମା ଗୁଡ଼ାକେଶ ସର୍ବଭୂତ ସ୍ଥିତ। ଭଗବତ ଗୀତାରେ ଭଗବାନ କହିଲେ, ମୁଁ ହେଉଛି ଆତ୍ମା, ସମସ୍ତ ଜୀବର ଆତ୍ମା ମୁଁ ହେଉଛି। ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ସମସ୍ତ ହୃଦୟରେ ରହିଛି। ତେଣୁ ଆତ୍ମା ଏବଂ ସବି ଜୀବ ସର୍ବଭୂତାନି, ଯେତେ ଜୀବ ଅଛନ୍ତି, ଏଇ ଜୀବମାନଙ୍କ ମଧ୍ୟରେ ଆମେ ଭଗବାନଙ୍କ ସେବା କରିପାରିବା। କିନ୍ତୁ ମାୟାବାଦୀ ନୁହଁ, ଇଏ ହେଉଛି ବୈଷ୍ଣବବାଦ। ସବୁ ଜୀବଙ୍କ ପାଖରେ ଭଗବାନ ଅଛନ୍ତି ତା ନୁହଁ, ଭଗବାନ ସବୁ ଜୀବ ହେଇଗଲେ ନା। ଯେଉଁ ଅଚିନ୍ତ୍ୟ ଭେଦଭେଦ ତତ୍ତ୍ୱକୁ ମହାପ୍ରଭୁ ଦେଇଛନ୍ତି, ପ୍ରଦାନ କରିଛନ୍ତି, ଆମର ତତ୍ତ୍ୱ ହେଉଛି ଏଇଟା। ମାୟାବାଦୀଠୁ ପୃଥକ ଏଇଟା ଜାଣିପାରିବା ନାହିଁ। ତତ୍ତ୍ୱ ନ ଜାଣିଲେ ସେ ଭୁଲ ବାହାର କରିବା। ତେଣୁ ଇଏ ହେଉଛି ଅଚିନ୍ତ୍ୟ ଭେଦଭେଦ ତତ୍ତ୍ୱ ଆମର ଏଠି ରହିଛି। ତେଣୁ ଇଏ ହେଉଛି 11ଟି ସ୍ଥାନ ହେଉଛି ଭଗବାନଙ୍କୁ ଆରାଧନା କରିପାରିବେ। କେମିତି ଆରାଧନା କରିବା ଆପର ଶ୍ଲୋକ ସେ ବର୍ଣ୍ଣନା କରାଯିବ। ତେଣୁ ଏହି ଶ୍ଲୋକର ଭାଷ୍ୟରେ କୁହାଯାଉଛି, ଭଗବାନ ଶ୍ରୀକୃଷ୍ଣ ସର୍ବବ୍ୟାପକ ଏବଂ ଭଗବାନ ମଧ୍ୟରେ ସବୁକିଛି ଅବସ୍ଥାନ କରିଛି। ଏହି ତତ୍ତ୍ୱ ଉପଲବ୍ଧି କରିନପାରିଲେ କୃଷ୍ଣ ଚେତନା ଆସ୍ୱାଦନର ଅଭିଜ୍ଞତା ଅତ୍ୟନ୍ତ ନିମ୍ନ ପର୍ଯ୍ୟାୟର ଓ ଭୌତିକ ଭାବାପନ୍ନ ଅଟେ। ସମସ୍ତ ବୈଦିକ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଅବ୍ୟୟ ସତ୍ୟ ହିଁ ସବୁକିଛିର ଉତ୍ସ। ଏଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ନିଜର ପରମ ଶ୍ରେଷ୍ଠତ୍ୱ ପ୍ରତିଷ୍ଠା ମାଧ୍ୟମରେ ପରମ ପୁରୁଷ ଭଗବାନଙ୍କର ପରମ ପ୍ରଭୁତ୍ୱକୁ ସ୍ପଷ୍ଟ କରିଛନ୍ତି ଏବଂ ପୂର୍ଣ୍ଣ ଆତ୍ମୋପଲବ୍ଧିର ପଥ ପ୍ରଦର୍ଶନ କରିଛନ୍ତି। ଏଭଳି ଭାବରେ ସବୁ ରହିଛି କଥା। ତେଣୁ ସମୟ ହେଇଗଲା, ଦିନକୁ ଆମେ ଆସନ୍ତା ପରିଚାଳନା।
Hare Krishna, Hare Rama, Rama Hare Hare.
Hare Krishna, Hare Krishna, Krishna